କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପଳମ ସରପଞ୍ଚ ହେମକିଶୋର ନାଗ ଏବଂ ବୈଠକର ସଭାପତି ଲକ୍ଷପତି ସାହୁଙ୍କ ତତ୍ତ୍ୱାବଧାନରେ 14 ସେପ୍ଟେମ୍ବର 2025 ତାରିଖ ରବିବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଳମର ଦୀର୍ଘ ଦିନର ଦାବି ଯେ ପଳମକୁ ନୂତନ ବ୍ଲକର ମାନ୍ୟତା ପାଇଁ 14 ଗୋଟି ଗ୍ରାମ ପଞ୍ଚାୟତ ଯଥା ପଲମ, ମୋଡ଼ିଂ, ଚୁରାଡବରା, ସାମ୍ପଲହରା, ରେଗଡ଼ା, ବେଲଖଣ୍ଡି, ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁର୍ଲାଖମନ, ନୁନମାଟ, ଟକରଲା, ଗିଗିନା, ମୋସ୍କୁଟି ଆଦି ଗ୍ରାମ ପଞ୍ଚାୟତ ଜନପ୍ରତିନିଧି, ଶିକ୍ଷାବିତ୍ ଓ ଜନସାଧାରଣ ଯୋଗଦେଇ ଏହି ଗ୍ରାମ ପଞ୍ଚାୟତମାନଙ୍କୁ ନେଇ ପଳମରେ ନୂତନ ବ୍ଲକ ଗଠନ ପାଇଁ ସମସ୍ତଙ୍କ ପ୍ରକାର ଚେଷ୍ଟା କରିବା ପାଇଁ ସଂକଳ୍ପ କରିଥିଲେ। ଏଥିପାଇଁ 14ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଭାପତି ଭାବରେ ତୁଣ୍ଡଲା ସରପଞ୍ଚ ସରୋଜ ସେଠ ଚୟନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଉପସଭାପତି ଭାବରେ ପଲମ ସରପଞ୍ଚ ହେମକିଶୋର ନାଗ, ସମ୍ପାଦକ ଭାବରେ ଜୁରାଡବରା ପ୍ୟାକ୍ସ ସଭାପତି ଦେବରାଜ ରଣା, ସହ ସମ୍ପାଦକ ଭାବରେ ସମାଜସେବୀ ରମେଶ ଚନ୍ଦ୍ର ମାଝୀ, ସୁଶାନ୍ତ ପରିଡ଼ା, କୋଷାଧ୍ୟକ୍ଷ ଭାବରେ ଈଶ୍ୱର ଚନ୍ଦ୍ର ମାଝୀ ଓ ବେଣୁଧର ମାଝୀ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଜଣେ ଲେଖାଏଁ ବୁଦ୍ଧିଜୀବୀ କାର୍ଯ୍ୟକାରୀ ସଭ୍ୟ ଭାବରେ ମନୋନୀତ ହୋଇଥିଲେ। ଜନ୍ମଜୟ କମ୍ପ, ଲୋକନାଥ ଦାସ, ନୀଲାମ୍ବର ବେହେରା, ବୁଦ୍ଧିରାମ ସାହୁ, ଜନ୍ମଜୟ ସାହୁ, ହୀରାମଣି ସାହୁ, ଟୁପିଲାଲ ସାହୁ, ନିରଞ୍ଜନ ନନ୍ଦ, ଜଗତରାମ ଭୋଇ, ଶରତଚନ୍ଦ୍ର ଭୋଇ, ଲକ୍ଷାପତି ସାହୁ, ଫାଲ୍ଗୁନୀ ସାହୁ ଅନେକ ଶିକ୍ଷାବିତ୍ ଉପଦେଷ୍ଟା କମିଟି ଭାବରେ ମନୋନୀତ ହୋଇଥିଲେ। ସମସ୍ତଙ୍କ କାର୍ଯ୍ୟକର୍ତ୍ତାକୁ ବୈଠକର ଅସ୍ଥାୟୀ ସଭାପତି ଲକ୍ଷାପତି ସାହୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପଲମରେ ନୂତନ ବ୍ଲକ ଗଠନ ଦୀର୍ଘ ଦିନର ଦାବି ଥିଲା, ଆଉ ଏହି ଦାବି 1992 ମସିହାରୁ ହୋଇ ଆସୁଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପଲମରେ ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିପାଇଁ ଏହି ଦାବି ପୂରଣର ଆଶା ଉଜ୍ଜୀବିତ ହୋଇଯାଇଛି। ଏଣୁ ଏହି ଦାବି ପୂରଣ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ କର୍ମକର୍ତ୍ତାମାନେ ବକ୍ତବ୍ୟ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଏହି ବୈଠକକୁ ଶିକ୍ଷକ ଗୌରଚନ୍ଦ୍ର ଗହିର ପରିଚାଳନା କରିଥିବା ବେଳେ ଆବାହକ ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ ହେମକୃଷ୍ଣ ନାଗ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ 14ଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍, ଶତାଧିକ ଜନସାଧାରଣ ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋର ନାଁ ମହେନ୍ଦ୍ର କୁମାର ଭୋଇ, ପୂର୍ବତନ ସରପଞ୍ଚ, ପଲମ ଗ୍ରାମ ପଞ୍ଚାୟତ। ଆମେ ଆଜି ଯେନ୍ ବୈଠକ ବସିଥିଲୁ ନୂତନ ବ୍ଲକ କମିଟି ଗଠନ କରବାର୍ ଲାଗି, ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ। ଆମକୁ ଦୂରତା ହେଉଛି 35 କିଲୋମିଟର ନର୍ଲାକୁ, ହେମରାମପୁରକୁ 25 କିଲୋମିଟର, କୁର୍ଲାମୁଣ୍ଡାକୁ 20 କିଲୋମିଟର ଏବଂ କେସିଙ୍ଗା ବ୍ଲକକୁ 35 କିଲୋମିଟର ପଡ଼ୁଛି। ଯଦ୍ୱାରା ଏଠୁ ଜଣେ ଯେଉଁ ଚାଷୀମାନେ, ଚାଷୀ ଭାଇମାନେ ହୁଅନ୍ କି ଯେନ୍ ବି ହୁଅନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅନ୍, ଏଗ୍ରିକଲଚର କ୍ଷେତ୍ରରେ ହୁଅନ୍, ସେମାନେ କୌଣସି ସୁବିଧା ପାଇନାଇଁ ପାରବାର୍। ଯିବାର୍ ଲାଗି ବି ସେମାନେ ଇଚ୍ଛୁକ ପ୍ରକାଶ ଯେହେତୁ ଦୂରିଆ ହେଉଛି। ଆଉ ଆପଣଙ୍କର ଏଇଟା କାଣା କି ଯେତେବେଲେ ଆମେ ନିଷ୍ପତ୍ତି ନେଲୁ ଯେ ଆଜିର ବୈଠକରେ ଏଇ ପାଖାପାଖର ଯେନ୍ ପଞ୍ଚାୟତର 14 ଗୋଟି ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଆପଣଙ୍କର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ମହୋଦୟା, ସରପଞ୍ଚ ସମିତି ସଭ୍ୟା ମହୋଦୟା, ଉପସ୍ଥିତ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଆମେ ଗୋଟେ ଦାବି ସମସ୍ତଙ୍କୁ, ଲୋକାଲ ଏମଏଲଏ କେ, ଲୋକାଲ ଏମପି କେ, ରାଜ୍ୟସଭା ସାଂସଦକେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂଦେବ ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏବଂ ଲାଷ୍ଟ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାମୁ ଦାବି ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ଏବଂ ଆମେ ଏଇ ଯେନ୍ ଯାଉଛୁ, ଏଇଟା ହେଉଛି ମିଡ଼ିଆ ବନ୍ଧୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛନ୍ ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ଭାଇମାନେ, ମିଡ଼ିଆ ଆଜ୍ଞାମାନେ, ସେମାନଙ୍କର ଜରିଆରେ ହିଁ ଆମେ ଆଗକେ ଯାଇପାରମୁ ଆଶା କରୁଛୁ।
ଠିକ୍ ଅଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସରୋଜ କୁମାର ସେଠ, ଟୁଣ୍ଡଲା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣ ଯେନ୍ ଗୋଟେ କମିଟି ଗଠନ ତା ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଏଇଟା ଆମେ ଆଜି ବସିଥିଲୁ 4ଟା 14ଟା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ପିଆର୍ଏ ମେମ୍ବରମାନେ ଆଜି ବସିଥିଲୁ। ଏଟାର ଉଦ୍ଦେଶ୍ୟ ହେଲା ଯେ ଆମେ ନୂତନ ବ୍ଲକ ପଲମ ପାଇଁ ଆଜି ଆମେ ବସିଥିଲୁ ଏବଂ ଆଲୋଚନା ମଧ୍ୟ ହେଇଯାଇଛି ଏବଂ ନୂତନ କମିଟି ମଧ୍ୟ ଗଠନ କରାଯାଇଛି।
ଆଉ ତା ଦ୍ୱାରା ଆପଣ ସରକାରକୁ ଉପରେ ଜଣା ପାଇଁ ଚାହୁଁଛନ୍?
ଆମେ ଆଜି ସରକାରଙ୍କୁ, ଯେହେତୁ ସରକାରଙ୍କର ବିଜ୍ଞପ୍ତି ହେଇଛି ଯେ ଆଗାମୀ ଦିନରେ ନୂତନ ବ୍ଲକ ନିର୍ମାଣ ହେବ ଏବଂ ଗ୍ରାମ ପଞ୍ଚାୟତ ତିଆରି ହେବ, ସେ ଦୃଷ୍ଟିରୁ ଆଜି ଆମେ ସରକାରଙ୍କୁ ଏ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ନୂତନ ବ୍ଲକ ପଲମ ପାଇଁ ଆମେ ଜଣାଇବୁ ଆଗକେ।
ଆପଣଙ୍କ ଏ ଯେ ଅଛନ୍ତି, କେତେ ଗୁଡ଼ିଏ ପଞ୍ଚାୟତ ନେଇକି ଆଜି ଆପଣ ଗଠନ କରୁଛନ୍ତି?
ଆଜି ଆମେ ଏଟା ତ ସାର୍ ଶୁଣନ୍ତୁ, ଆଜି ଏ ଦାବିଟା ନେଇ ସେ ଏଇଟା 90-92 ମସିହାରୁ ଏ ଦାବିଟା ପଲମ ବ୍ଲକ ତିଆରି କରିବା ପାଇଁ 90-92ରୁ ଦାବି ଚାଲି ଆସୁଛି ଏବଂ 14ଟା ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ନୂତନ ବ୍ଲକ ପଲମ ଗଠନ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ।
ରାଣୀ ସାହୁ, ସରପଞ୍ଚ, ରେଗଡ଼ା ଗ୍ରାମ ପଞ୍ଚାୟତ।
ଆଜିକାଲି ସବୁ ଯେନ୍ ଲୋକ ଧୋଇଲେଛ, କାଣା ଉଦ୍ଦେଶ୍ୟ ଅଛି?
ଆମେ କେତେ କରି ଚାହୁଁଛୁ ଆମର ପଲମ ବ୍ଲକଟା, ପଲମଟା ବ୍ଲକରେ ଗଠନ ହଉ ବୋଲି।
ତ କାଣା ପଦକ୍ଷେପ ନେଇଛନ୍ତି?
ଆମେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ମନରେ ଭାବିଛୁ କି ଆମେ କେମିତି କରି ଆମର ପଲମକେ ସରକାର ବ୍ଲକରେ ମାନ୍ୟତା ଦିଅନ୍ ବୋଲିକରି ଆମେ ଭାବିଛୁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।